ପୂର୍ବଜନ୍ମରେ ଯେଉଁ ପାପ କରିଥାଏ ପ୍ରାଣୀ, ତାକୁ ଭୋଗିବା ପାଇଁ ପୁଣି ଜନ୍ମ ନେଇଥାଏ ମାଟିରେ। କର୍ମର ଫଳ ଅନୁସାରେ ସେ କଷ୍ଟ ଭୋଗ କରେ। ଗତ ଜନ୍ମର ପାପକୁ ମଣିଷ ବ୍ୟାଧି ରୂପରେ ଦେହରେ ରଖି ବୁଲୁଥାନ୍ତି। ଯେଉଁ ଲୋକ ବ୍ରାହ୍ମଣ ହତ୍ୟା କରିଥାଏ, ସେ ଲୋକକୁ ଯକ୍ଷ୍ମା ରୋଗ ହୋଇଯାଇଥାଏ। ଯେଉଁ ଲୋକ ନିଜ ପୁଅକୁ ବିନାଶ କରିଥାଏ, ସେ ଲୋକକୁ ରକ୍ତକୁଷ୍ଠ ରୋଗ ହୋଇଯାଇଥାଏ। ଆଉ ଯେଉଁ ଲୋକ ଗୋରୁ ହତ୍ୟା କରିଥାଏ, ସେ ଲୋକକୁ କୁଷ୍ଠିବ୍ୟାଧି ରୋଗ ହେଇଥାଏ। ଗୁରୁ ପତ୍ନୀକୁ ଯିଏ ଆଶା କରିଥାଏ, ସେ ଲୋକ ନାପୁଂସକ ହେଇ ଜନ୍ମ ନେଇଥାଏ ଆର ଜନ୍ମରେ। ବେଦ ପାଠକୁ ଯିଏ ନିନ୍ଦା କରନ୍ତି, ପାଣ୍ଡୁ ରୋଗ ତାଙ୍କୁ ହେଇଯାଏ। ଯେଉଁ ଲୋକ ମିଛ ସାକ୍ଷୀ ଦିଅନ୍ତି, ସେମାନେ ଆର ଜନ୍ମରେ କଣ୍ଠହୀନ ସ୍ୱରହୀନ ହେଇ ଜନ୍ମ ହୁଅନ୍ତି। ଯେଉଁ ଲୋକ ବିବାହ ପ୍ରସଙ୍ଗ ଭାଙ୍ଗୁଥାଏ ସବୁବେଳେ, ଆର ଜନ୍ମେ ସେ ଲୋକ ଓଷ୍ଠହୀନ ହେଇ ଜନ୍ମ ନେଇଥାଏ। ବହି ଚୋରି କରି ଯେଉଁ ଲୋକ ନେଇଥାଏ, ଅନ୍ଧ ହେଇ ଜନ୍ମ ହେଇଥାଏ ସେ ଆର ଜନ୍ମରେ ପୁଣି। ବ୍ରାହ୍ମଣ ହେଇକି ଯିଏ ସନ୍ଧ୍ୟାରେ ଅର୍ଚ୍ଚନା କରେ ନାହିଁ, ସେ ଲୋକ ସବୁଦିନ ଗାୟତ୍ରୀ ସ୍ମରଣ କରେ ନାହିଁ। ଯାହା ଅନ୍ତର କପଟରେ ପୂରିଥାଏ, ସେ ଲୋକ ଆର ଜନ୍ମରେ ମୀନ ରୂପ ନେଇଥାଏ। ଭଲ ଲୋକଙ୍କ ଟଙ୍କା ଯିଏ ଗୁପ୍ତରେ ନେଇ ଖାଇ ଦେଇଥାଏ, ସେ ଲୋକ ଆର ଜନ୍ମେ ଭିକାରୀ ହୋଇ ବୁଲେ। ଯିଏ ଗୁରୁଙ୍କୁ ନିନ୍ଦା କରେ, ଯିଏ ବ୍ରାହ୍ମଣଙ୍କୁ ନିନ୍ଦା କରେ, ସେ ଲୋକ ଜନ୍ମ ଶେଷରେ ବ୍ରହ୍ମ ରାକ୍ଷସ ହେଇଯାଏ। ଯିଏ ଭଲ ଲୋକଙ୍କୁ ନିନ୍ଦା କରେ ସବୁବେଳେ, ତା ଶରୀର ନିଆଁ ଭଳିଆ ଜଳେ ସବୁବେଳେ। ରାଗରେ ଯିଏ ପତ୍ନୀକୁ ମାରେ, ସେ ଲୋକ ଚକ୍ରବାକ ପକ୍ଷୀ ହେଇ ଜନ୍ମ ନେଇଥାଏ। ରାଜା ପତ୍ନୀକୁ ଯିଏ ହରେ, ସେ ଓଟ ଜନ୍ମ ନେଇଥାଏ। ସୁରାପାନ କରି ଯିଏ ନିଜ ଧର୍ମ ନାଶ କରିଥାଏ, ଶୃଗାଳ ଯୋନିରେ ସେ ଜନ୍ମ ପାଇଥାଏ। ପର ଲୋକର ଧନ ଯିଏ ହରଣ କରେ, ସେ ଲୋକ ସବୁବେଳେ ଚାଲାକ ଦେଖେଇ ହୁଅନ୍ତି। ଯେଉଁ ଲୋକ ବିଷ ଖାଇ ପ୍ରାଣ ଛାଡ଼ିଥାଏ, ସେ ଲୋକକୁ ତିନି ପୁରରେ ଜାଗା ନଥାଏ। ପରନାରୀ ଉପଭୋଗ, ପରଧନ ଭୋଗ କରିଲେ ନାନାଦି ଦୁଃଖ ହୁଏ ସଂଯୋଗ। ଏଭଳି କର୍ମ ସବୁ କରିଲେ ନାନାଦି ପାପ ଯୋନିରେ ଜନ୍ମ ନିଏ ମଣିଷ, ନାନା ରୋଗ ଭୋଗ କରେ। ସୁଖରେ ତାକୁ ମୁଠାଏ ଭାତ ବି ମିଳୁନଥାଏ। ବେଦ ବିଦ୍ୟା ଯିଏ ନ ଜାଣିଥାଏ, ତାଙ୍କୁ ଦାନ ଦେବାଟା ଅଟେ ଅକାରଣ। ସେହିପରି ବେଦହୀନ ବ୍ରାହ୍ମଣଙ୍କୁ ଦାନ ଦେଲେ ମଧ୍ୟ ଦାନ ନିଷ୍ଫଳ ହେଇଯାଏ। ଯେଉଁ ଲୋକ କପଟ କଥା କହି ଭୁଲେଇ ଦିଏ ଲୋକଙ୍କୁ, ଆଉ ନିଜେ କରିବା ଭୁଲକୁ ଟିକେ ବି ମନେ ପକାଏ ନାହିଁ, ସେଭଳି ଲୋକ ନର୍କ ଭୋଗ କରେ, ଶେଷରେ ପୁଣି ଏ ପୃଥିବୀକୁ ଫେରେ। ପଶୁ ଜନ୍ମ ହୁଏ ତାର ଚାରିଥର, ନାନା କଷ୍ଟରେ ସେ ଭୋଗ କରେ। ପକ୍ଷୀ ଜନ୍ମ ହୁଏ ତାର 7 ଥର, ଶୀତ ଖରା ବର୍ଷା ଭୋଗ କରେ ସେ ବହୁତ କଷ୍ଟରେ। ଶେଷରେ ମଣିଷ ଶରୀର ପାଆନ୍ତି, ଯେଉଁଠି ନାନା କଷ୍ଟ ଭୋଗିବାକୁ ପଡ଼ିଥାଏ ସେଇଠି ଜନ୍ମ ନିଅନ୍ତି। ଏମିତି ମଣିଷ ଦୁଃଖ ଭୋଗ କରନ୍ତି, ଜନ୍ମ ଜନ୍ମାନ୍ତର କଷ୍ଟ ସେ ଭୋଗନ୍ତି।